ଏବେ ରାଜନୀତିକୁ ଉଷ୍ମ କଲାଣି। 72 ଘଣ୍ଟା ସମୟ ଦେଲୁ, ଯଦି ଏଭଳି ନୀରବ ରହିବେ ସରକାର, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ବଡ଼ ଲୋକ, ବଡ଼ ମନ୍ତ୍ରୀ, 5 କୋଟି ଟଙ୍କାର ଗାଡ଼ି, ଆମର ତ ଟଙ୍କିକିଆ ଜୀବନ। ସେଥିପାଇଁ ସରକାରଙ୍କୁ ମୂଲ୍ୟହୀନ ଲାଗୁଛି ବୋଧେ, ନଚେତ୍ ଏମିତି ଚୁପ୍ ବସିନଥାନ୍ତେ। ରେଞ୍ଜ ରୋଭର ଧକ୍କାରେ ଯୁବତୀଙ୍କ ମୃତ୍ୟୁ ଏବେ ରାଜନୀତିକୁ ଉଷ୍ମ କଲାଣି। ରାଜ୍ୟ ସରକାରଙ୍କ ନୀରବତା ବର୍ତ୍ତମାନ ରାଜଧାନୀରେ ଅଶାନ୍ତିକୁ ପ୍ରଶ୍ରୟ ଦେଉଛି। କୋଟିପତି ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଲ ଦାସଙ୍କ ପାଇଁ ଏବେ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ଶାସନ ଗାଦିରେ ବସି ରହି କିଭଳି ଏପରି ଅନ୍ୟାୟ ପ୍ରତି ଆଖି ବୁଜି ଦେଉଛନ୍ତି ରାଜ୍ୟ ସରକାର? ଭଉଣୀ ଶାସକ ଦଳରେ ବିଧାୟିକା, କଣ ସେଥିପାଇଁ ଭାଇର ଅପରାଧକୁ ମାଫ କରାଯାଉଛି? ସରକାର ଯଦି ଏଭଳି ଅନ୍ୟାୟ ଦେଖି ମୌନ ବ୍ରତ କରିବେ, ସେଠି ଖାକି ପୋଷାକ ପିନ୍ଧିଥିବା ପୋଲିସ ପାଖରୁ କଣ ବା ଆଶା କରାଯିବ? ସୂଚନା ଅନୁଯାୟୀ, 31 ଅକ୍ଟୋବର ଅପରାହ୍ନରେ ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଲ ଦାସ ମାନିନଥିଲେ ଟ୍ରାଫିକ୍ ନିୟମ। ସିଗ୍ନାଲ ବନ୍ଦ ଥିବା ବେଳେ ସେ ଅତି ତୀବ୍ର ଗତିରେ ଗାଡ଼ି ଚଳାଇଥିଲେ। ଠିକ୍ ସେହି ସମୟରେ ରେଞ୍ଜ ରୋଭର ଗାଡ଼ିଟି ସିଗ୍ନାଲ ଭାଙ୍ଗି ପଲସର ସହ ଖୁବ୍ ଜୋରେ ଧକ୍କା ଦେଇଥିଲା, ଯେଉଁଥିରେ ଯୁବତୀଙ୍କର ଏବେ ମୃତ୍ୟୁ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ଦୋଷୀ କିଏ ଜଣାପଡ଼ିଲାନି, ଯାହାକୁ ନେଇ ବର୍ତ୍ତମାନ ଛାତ୍ର କଂଗ୍ରେସ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବିରେ କମିଶନର ଅଫିସ ଘେରାଉ କରିଛି। ପୁଲିସ ଏଯାଏଁ କାହିଁକି ସିସିଟିଭି ଫୁଟେଜକୁ ସାର୍ବଜନୀନ କରୁନି? କାହିଁକି ଗାଡ଼ି ନମ୍ବର ବଦଳାଗଲା? ବିଜେଡି ବିଧାୟକଙ୍କ ଭାଇ ବୋଲି କଣ ପୁଲିସ ତାଙ୍କୁ ଖସାଇବାକୁ ଚାଲ କରୁଛି କି? ତେବେ ମୃତକଙ୍କ ପରିବାରକୁ 1 କୋଟି ଏବଂ ବିଶାଲ ଦାସଙ୍କୁ ଗିରଫ କରାଯାଉ। ଦାବି ପୂରଣ ନ ହେବା ଯାଏଁ ଛାତ୍ର କଂଗ୍ରେସ ଚୁପ୍ ବସିବନି। ଯଦି ଦରକାର ପଡ଼େ ନବୀନ ନିବାସ ସହ ପାଣ୍ଡିଆନଙ୍କ ନିବାସ ମଧ୍ୟ ଘେରାଉ କରାଯିବ। କିଛି ଏଭଳି କହି ବିକ୍ଷୋଭ ପ୍ରଦର୍ଶନ କରିଛି ଛାତ୍ର କଂଗ୍ରେସ। ତେବେ ଦେଖାଯାଉ ଶାସକ ଦଳର ଏବେ ନିଦ ଭାଙ୍ଗୁଛି ନା ନାହିଁ, ନା ସବୁ କିଛି ଜାଣି ନ ଜାଣିଲା ପରି ନୀରବ ରହୁଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।